ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଘରେ ରାତି ଅଧିଆ ଭିଜିଲାନ୍ସ ଚଢ଼ାଉ। କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି ଏହି ବାବୁ ଜଣକ। ତେବେ ମାଳମାଳ ଅଭିଯୋଗ ରହିଥିଲା ତାଙ୍କ ନାଁରେ। କ'ଣ ରହିଥିଲା ଅଭିଯୋଗ, କେମିତି ଚାଲିଛି ବର୍ତ୍ତମାନର ଏହି ଚଢ଼ାଉ, ଆମେ ଆପଣଙ୍କୁ ଦେଖାଇବୁ। ଆମେ ଅଛୁ ତାଙ୍କର ଯେଉଁ ସମ୍ପର୍କୀୟ ବା ଯେଉଁ ଶ୍ୱଶୁର ଘର ରହିଛି ଏଲସି ପାତ୍ର, ଆପଣ ଦେଖିପାରୁଥିବେ ପ୍ରାଚୀ ଏନକ୍ଲାଭରେ ଆମେ ଅଛୁ ବର୍ତ୍ତମାନ। ଇଏ ହେଉଛି ନୀଳାଦ୍ରି ବିହାର ସ୍ଥିତ ତାଙ୍କ ଶ୍ୱଶୁର ଘର ଜାଗା, ଯେଉଁଠିକି ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏବଂ ଏ ଯେଉଁ ଭିଜିଲାନ୍ସ ଚଢ଼ାଉ ରହିଛି କେବଳ ଭୁବନେଶ୍ୱରରେ ନୁହଁ, ଯେଉଁଠି କାମ କରୁଥିଲେ ସେ ଜୟପୁର କୋରାପୁଟର ତାଙ୍କ ବାସଭବନରେ ଯେଉଁ 3 ମହଲା କୋଠା ରହିଛି ସେଠାରେ ଚାଲିଛି ଚଢ଼ାଉ। ଏବଂ ତା ସହିତ ଯଦି ଦେଖିବା ତେବେ ଯେଉଁ ଗଞ୍ଜାମର ବେଲଗୁଣ୍ଠା ରହିଛି, ବେଲଗୁଣ୍ଠାରେ ତାଙ୍କର ପୈତୃକ ଘର ରହିଛି, ସେଠାରେ ମଧ୍ୟ ଏଇ ଚଢ଼ାଉ ଚାଲିଛି। ତେବେ ଏଇ ଯେଉଁ ରାତି ଅଧିଆ ଚଢ଼ାଉ ହୋଇଛି ସେଥିରେ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 1 କୋଟି ଟଙ୍କା ମିଳିଥିବା କୁହାଯାଉଛି। ତେବେ କେଉଁଠୁ ଆସିଲା ଏତେ ସମ୍ପତ୍ତି, କେଉଁଠୁ ଠୁଳ କରିଥିଲେ ଏତେ ସମ୍ପତ୍ତି, କେମିତି କେଉଁ ଅସାଧୁ ଉପାୟରେ ରହିଥିଲା ନା କେମିତି କେଉଁ ଉପାୟରେ ସେ ଆପଣେଇଥିଲେ ଯେଉଁଥିପାଇଁ ଏତେ ଟଙ୍କା ଠୁଳ କରିପାରିଛନ୍ତି, ସେସବୁ ତନ୍ନ ତନ୍ନ ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ। ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ସେ ଚିତ୍ର ଯେ କିଭଳି ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ଆମେ ଅଛୁ ତାଙ୍କ ଶ୍ୱଶୁର ଘର ଜାଗାରେ, ଯେଉଁଠିକି ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆପଣ ଦେଖୁଥିବେ ଯେ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଭିନ୍ନ ଭିନ୍ନ ଜାଗାରେ ପାଖାପାଖି 6ଟି ଜାଗାରେ ଏଇ ଚଢ଼ାଉ ଜାରି ରହିଛି। ଏବଂ ଯେଉଁ 3 ମହଲା କୋଠା ଅଛି ଜୟପୁରରେ ସେଠାରେ ମଧ୍ୟ ହେଉଛି, ଏବଂ ବେଲଗୁଣ୍ଠାରେ ଯେଉଁ ତାଙ୍କ ପୈତୃକ ବାସଭବନ ଅଛି ସେଠାରେ ହେଉଛି, ଏବଂ ବିଶ୍ୱନାଥ ପାତ୍ରଙ୍କର ଯେଉଁ ଅଫିସ ଚାମ୍ବର ଗୁଡ଼ିକ ରହିଛି ସେ ସବୁ ଜାଗାରେ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ହେଉଛି ଭୁବନେଶ୍ୱର ପଟିଆ ସ୍ଥିତ ନୀଳାଦ୍ରି ବିହାର ଅଞ୍ଚଳର ଏଇ ଘରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ ବର୍ତ୍ତମାନ ଭିଜିଲାନ୍ସ ଏକାଠି କରୁଛନ୍ତି ସମସ୍ତ ତଥ୍ୟ, କେମିତି ଠୁଳ ହୋଇଥିଲା ଏତେ ସମ୍ପତ୍ତି, କେଉଁଠୁ ଏତେ ସମ୍ପତ୍ତିର ଅଧିକାରୀ ହେଲେ ବାବୁ ଜଣକ, ଏସବୁ ବର୍ତ୍ତମାନ ତନ୍ନ ତନ୍ନ ଯାଞ୍ଚ ହେଉଛି। ନିହାତି ଭାବରେ ଖୁବ୍ ଶୀଘ୍ର ଏଇ ତଦନ୍ତ ବର୍ତ୍ତମାନ ଶେଷ ହେବ ଏବଂ ତଦନ୍ତ ଶେଷ ହେଲେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ରହିଛି ତାଙ୍କର ରିପୋର୍ଟ କାର୍ଡ଼, ଏବଂ ରିପୋର୍ଟ କାର୍ଡ଼ ମଧ୍ୟ ଦିଆଯିବ। ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ଚାଲୁ ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ପାଖାପାଖି 6ଟି ଜାଗାରେ ଏହି ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଯେହେତୁ ରାତି ଅଧରୁ ଯାଞ୍ଚ ଚାଲିଛି, ତେଣୁକରି କୁହାଯାଉଛି ଯେ ରାତି ଅଧିଆ ଚଢ଼ାଉ କରିଛି ଭିଜିଲାନ୍ସ, ତେଣୁ ଦିନ ତମାମ ହୁଏତ ଏଇ ଚଢ଼ାଉ ଚାଲି ରହିବ ନା ଖୁବ୍ ଶୀଘ୍ର ଶେଷ ହେବ, ତାହା ଗୋଟେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଖାପାଖି କୋଟିଏ ଟଙ୍କା ସେ ଠୁଳ କରିଥିବା ଜଣାପଡ଼ୁଛି, ଯାହାକି ଗୋଟେ ବଡ଼ ପ୍ରଶ୍ନ ଉଠାଉଛି ଯେ ଏତେ ଟଙ୍କା ସେ କେଉଁଠୁ ପାଇଲେ, କେଉଁ ଉପାୟରେ ସେ ଏତେ ଟଙ୍କା ଠାବ କରିଥିଲେ ଏବଂ ଠୁଳ କରିଥିଲେ, ଯେଉଁଥିପାଇଁ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।